ଆଣେ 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 ଆଣେ। ବର୍ତ୍ତମାନ ବାହାରିବୁ ଭୀମକୁଣ୍ଡ ଆଉ ବସ ଗାଡ଼ି।
ଜଲ୍ଦି ବସ।
ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ତ ବୁଲା ସରିଲା। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ହୋଟେଲ ବିଶ୍ୱ ତାରିଣୀ। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଗାଡ଼ି ଲାଗିଯାଇଛି ଏଠି। ଆଉ ଇଏ ହେଉଛି ହୋଟେଲ। ଆଉ ଦେଖିବାକୁ ଯାହା ଲାଗୁଛି ମାନେ ଭଲ ହିଁ ହେଇଥିବ ହୋଟେଲଟା। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି, କ'ଣ କ'ଣ ଖାଇବା ଆଜି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏଇ ଯେଉଁ ବିଶ୍ୱ ତାରିଣୀ ହୋଟେଲରେ ସମସ୍ତଙ୍କର ଖାଇବା ପିଇବା ସରିଲା। ବର୍ତ୍ତମାନ ବାହାରିବୁ ଆମେ ଭୀମକୁଣ୍ଡ। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ତ ଜର୍ଣ୍ଣି ଷ୍ଟାର୍ଟ ଭୀମକୁଣ୍ଡ।
ଫୋକସ୍ କଲୁ, ଖାଲି ବ୍ଲର୍ ଲାଗୁଛି।
କୋଉଠି?
କଣ କହିଲୁ?
Indian oil.
ନଡ଼ିଆ, ସେଇ ନଡ଼ିଆ ଭୋଗ ତ ଖାଲି ହଉଛି। ଆଉ କିନ୍ତୁ ଆଉ ଗାଡ଼ିରେ ସେଇ ଯୋଉ ପୂଜା କରିକି ଦେଇଥିଲେ ଫୁଲ ସେଇ ବାନ୍ଧିଦେଲି ଆଉ।
ରେଡ଼ି ତ ଚାଲିଲା ବର୍ତ୍ତମାନ ଗାଡ଼ି। ଆଉ ଏଇଟା ହେଉଛି ଆମର ଢେଙ୍କି କୋଟି ନା କ'ଣ ଲେଖା ହେଇଛି ଗୋଟେ ମାର୍କେଟଟା। ତ ଏଠୁ ଆମେ ବର୍ତ୍ତମାନ ରାଇଟ୍କି ଯିବୁ ଭୀମକୁଣ୍ଡ। ତ ଆମେ ଚାନ୍ଦପୁର ମାର୍କେଟ ଗୋଟେ ଦେଖାଯାଉଛି ନା? ଖୁବ୍ ବଡ଼ ବଜାର ଏଇଟା। ଢେଙ୍କିକୋଟ ନା, ଢେଙ୍କିକୋଟ ମାର୍କେଟ ଏଇଟା। ତ ଏଠି ମଧ୍ୟ ବି ଆମର ଭୁବନେଶ୍ୱର କଟକ ବି ବହୁତ ଯାଉଥିବ।
କିଣା କିଣି ସାମାନ ଗୋଟେ ମାଉସୀ ଥିଲା, ସେ ମାଉସୀ ଯୋଉ ତାଠୁ କିଣା କିଣି କଲୁନୁ କି, ଏ ଯୋଉ କାବୁଲି ଚଣା ନୁହଁ କି?
ଆଚ୍ଛା। ଆଚ୍ଛା।
ତାର କିନ୍ତୁ କଞ୍ଚା ଗଛ ଆଉ କଞ୍ଚା ଚଣା, ମାନେ ଗ୍ରୀନ୍ ବାଲା, ସେଇଗୁଡା କିନ୍ତୁ ଦି ବିଡ଼ା ଦେଇଦେଲା। ତାକୁ ଗାଡି ଭିତରେ ସବୁ ଚୋପା ଛାଡ଼ିକି ଖାଇ ଖାଇ ଚାଲିଲୁ କାବୁଲି ଚଣା।
ବର୍ତ୍ତମାନ ଲେଖା ହେଇଛି ବର୍ତ୍ତମାନ ଏଠି।
ଏଇଟା ଓଡ଼ିଆ ତୁ ପଢି ପାରୁନୁ କି?
ଆଚ୍ଛା।
ଆଗକୁ ନା।
ଏ ରୋଡଟା ଅଛି ଭୀମକୁଣ୍ଡ ରାସ୍ତା। ଏଠି କେତେ କିଲୋମିଟର? 22 କିଲୋମିଟର। ନୂଆ ବ୍ରିଜ ହେଇଛି ନା?
ଏଇଟା ଟିକେ ଭଲ ରାସ୍ତା ଆସିଲା। ବର୍ଷାରେ ବୁଲିବା କଥା, ସେଇଟା ବର୍ଷାରେ ବୁଲିବ। ଦେଓମାଳି ହଉଛି ପାହାଡ଼, ସେଟା ଗ୍ରିନେରୀ ପାଇଁକା ସେଠି ବର୍ଷାରେ ବି ଗଲେ ତମେ ଗ୍ରିନେରୀ ଦେଖିପାରିବ। ମୌସମ
କିଏ ଯାଉଛି, କିଏ ଯାଉଛି।
ହଁ।
ଏବେ ଥଣ୍ଡା ଦିନ ଯାଉଛି ନା।
ଏଇଟା ତ ଭୀମକୁଣ୍ଡଟା ହଉଛି ପୁରା ସମ୍ପୂର୍ଣ୍ଣ କହିବାକୁ ଗଲେ ଗୋଟେ ନଦୀଟା। ନଦୀରେ ପାଣି ନଥିବ, ସେ ଆସିକି ଦେଖିବେ ଲୋକ କଣ?
ଥଣ୍ଡା ଦିନରେ ହଉଛି ନା ପାଣି।
ଲୋକ ଭିଡ଼ ହଉଛନ୍ତି।
ତଥାପି ବର୍ଷା ଦିନର 2-3 ଥଣ୍ଡା ଆସିଯାଉଛି ନା।
କେତେ କିଲୋମିଟର ନା?
ଚଲାପଥ ଓ ଏଇଠି ରଖି ଆସିଲା ଟାଇମରେ।
ସିନେରୀ ବହୁତ ସୁନ୍ଦର।
ତ ହେଲମେଟ କାଇଁ? ସେ ଲେଡିଜ ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତି ବୋଲି।
ଆମେ କଣ ଗାଡ଼ି ଚଲେଇବୁ? ଆମେ ବସିଛେ ନା।
କାଟ କାଟ ବାହାକୁ।
ବାହାକୁ ସିଧା ଦେଖାଉଛି ତ ଲୋକେସନ।
ଚା ଚା।
ହଁ।
ଚାଲୁ।
କଣ ଲୋକେସନ ତ ସିଧା।
ଲୋକେସନ? ଚା ଚା ଚା, ସିଧା ଚା, ସିଧା ଚା।
ଏଇଟା କଣ ଗେଟ୍ ଫେଟ୍ ଲାଗିଛି ନା କଣ?
ରୋଟିଂ ଲାଗିବ।
ସେଇଟା ଯାଇଥିଲେ ଫେରେ ବୁଲିଥାନ୍ତେ ଆଡ଼କୁ। ଟ୍ୟାକ୍ସ ଲାଗିବ ନା କଣ?
ନାଇଁ, ରୋଡ ଏଟା ପାର୍କିଂ ବେ।
ଖୋଲା ହେଇଯାଇଛି ନା କଣ? ସେଟା କଣ ପାର୍କିଂ? ଚାଲି ଚାଲି ଏତେ ଦୂର ଯିବେ ଲୋକ?
ଓହୋ।
ଗାଡ଼ି।
ଆମର ସାଇଡ୍ ସିଆଡ଼େ କେନ?
ଛାଇରେ ଦେଖିକି ଲଗା, ନହେଲେ ଗାଡ଼ି ସବୁ ଗରମ ହେଇଯିବ।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲ୍ ବର୍ତ୍ତମାନ ଆମର ଭୀମକୁଣ୍ଡ ଜାଗାରେ ପହଞ୍ଚି ସାରି ସମସ୍ତେ। ଆଉ ଦେଖିବାକୁ ପାଉଛୁ ମାନେ ବହୁତ ସୁନ୍ଦର ଜାଗା। ଗାଡ଼ି ବର୍ତ୍ତମାନ ଏଠି ପାର୍କିଂ ଲାଗିଗଲା। ଆଉ ସମସ୍ତେ ବର୍ତ୍ତମାନ ଭିତରକୁ ଯିବୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରଟା କଟା ଅଛି ନା କଟା ହେବନି? ହଁ, କ'ଣ ଖୋଲା ଅଛି ତ, ବନ୍ଦ ଅଛି ତ।
କଣ ଟିକେଟ କାଉଣ୍ଟର କଣ ଆମ?
ଖୋଲା ହେବନି, ଏ ଦିଆ ହେବନି।
ନାଇଁ, ଟିକେଟ ଲାଗୁଛି ନା।
ଆଉ ଦେଖିବା ଭିତରକୁ ଗଲା ଜଣା ପଡ଼ିବ ଆଉ।
40 ଟଙ୍କା ଦିଅ।
ହୁଁ।
10 ଟଙ୍କା।
ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କଲେ ଆଉ ଭିତରକୁ ଯିବା, ଦେଖିବା ଭୀମକୁଣ୍ଡ। ବହୁତ ମାନେ ଇଚ୍ଛା ଥିଲା ଦେଖିବା ପାଇଁ, ତ ଆଜି ବର୍ତ୍ତମାନ ସଫଳ ହେଇସାରିଛି। ବାহ, ପଥର! ଖରା ପ୍ରବଳ। ଏଠି କିଛି କିଛି ସୁଟିଂ ବି ହେଇଥିଲା ନା?
ଦେଖ, ବର୍ଷା ଦିନ ଲୋକ ଆସିବେନି ନଦୀ ପାଣି ଦେଖିବାକୁ।
ହୁଁ, ବର୍ଷା ଦିନେ ପାଣି ଅଧିକ ଅଛି।
ଆଉ କଣ ଦେଖିବାକୁ ଆସିବେ? ପଥର ଦେଖିବାକୁ ଆସିବେ।
ସେ ଡ୍ରାଇଭର ଗାଁ ରହିବ ଏଣ୍ଟ୍ରି। ସନ୍ଧ୍ୟାବେଳକୁ ଆସିବ, ଜାଗାଟା ଠିକ୍ ଅଛି ନା? ହଁ, ସେଇ ହେଉଛି କଥା। ବାহ, କି ଜାଗା!
ରିଲ୍ସ ରିଲ୍ସ ଏରା ସବୁ ମୁଗୁନି ପଥର, ଖାଲି ଶିଉଳି ଆସିବ।
ସବୁ ବଢିଆ ଜାଗା। ଭାବିବାକୁ ପଡିବ।
ପାଣି କୋଉଠୁ ଉଠାଇଛି?
ଯାଇଥିଲୁ ସବୁ ସେ ଭିତରୁ ଭିତରୁ ସବୁ ଯାଇଛୁ।
ଆରେ ମାଛ।
ସିଆଡ଼େ ପୁରା ଯାଇଛୁ।
ଖାଲି ଇଏ ଲାଗି କଣ କହିଲୁ, ତୋଡି ମାଛ ଲାଗି।
ଏଇଠି।
ଭଲ ଇଏ ଯୋଉ
ସେଠିକି ଯା, ସେ ମନ୍ଦିର ଠିକି ଯା, ସେ ମନ୍ଦିରଟା। ଯିବୁ ଉପରକୁ। ଉପରକୁ ହିଁ ଦେଖିବାକୁ ଗଲେ ତ ଦେଖିବା ମାନେ ଉପରୁ ଦେଖିବା ତଳକୁ ତ ଖୁବ ସୁନ୍ଦର ଲାଗିବ ଦେଖିବା ପାଇଁ। ଇଏ ଫାଷ୍ଟ ଇଏ, ୱାଓ! କୋଉଠିରେ ଏ ବୋଉ ରବେ? ଇଏ ଭାଇ, କି ମହୁ ପେଣା! ଏଇଟା ଫାଷ୍ଟ, ଏଟା ସେକେଣ୍ଡ ଯିବାକୁ ପଡ଼ିବ ଉପରକୁ। ପାଣି ଖୁବ ଜୋର ଆସୁଛି।
ଏ ଏଡ଼ା କିଏ?
ସେ କୁଆଡ଼େ ଗଲା?
ସିପାଟ ତମ।
ଏ ରତି।
ଉପରକୁ ପଳେଇ ଧରେ। ଏଇଠି ପାଟ ପରା।
ବାସୁ ଭାଇ ଖାଲି ଆସିଛି ନା।
ସେ କୁଆଡ଼େ ଗଲା ରେ? ଆମେ ପୁରା ଥାର୍ଡ଼ ଉପରେ ପୁରା ଅଛୁ, ଭୀମକୁଣ୍ଡ ଉପରେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଲା ଭୀମକୁଣ୍ଡ। ଆମର ନେକ୍ସଟ ପ୍ରୋଗ୍ରାମ ବର୍ତ୍ତମାନ ଆପଣଙ୍କୁ କହିବିନି। ତ ନେକ୍ସଟ ପ୍ରୋଗ୍ରାମ ହେଲେ କ'ଣ କିଛି ମାନେ ସରପ୍ରାଇଜ ନା କ'ଣ, ସେ ମାନେ ଗଲେ ହିଁ ଆପଣ ହିଁ ଜାଣିବେ ସେ କେଉଁ କେଉଁ ଜାଗା ଆମେ ଯାଉଛୁ।
ସରପ୍ରାଇଜ।
ପ୍ରଥମେ ଘଟଗାଁ ସରିଗଲା, ତ ସେକେଣ୍ଡ ହେଲା ଆମର ଭୀମକୁଣ୍ଡ, ଆଉ ଥାର୍ଡ଼ କେଉଁଠି ହେଉଛି ଆମର ବିକି ଡ୍ରାଇଭର ଆମର କେଉଁଠି କହିବେ। ଆଉ ତ ବର୍ତ୍ତମାନ ବାପସ ଚାଲିଲୁ, ଆମର ଭୀମକୁଣ୍ଡ ସରିଲା, ଦେଖିବା ଗୁଣ୍ଡିଚା ଘାଇ ନେକ୍ସଟ ପ୍ରୋଗ୍ରାମ।
ଗୁଣ୍ଡିଚା ଘାଇ ଯାଅ ନାହିଁ।
ଡ୍ରାଇଭର କ'ଣ କରନ୍ତି ଆମର?
ଗୁଣ୍ଡିଚା ଘାଇ ଭଲ ନାହିଁ ଜାଗାଟା।
କାହିଁକି?
ନାଇଁ, ଆମେ ଯିବା ଛତିଆ ବଟ ଯିବା।
ଛତିଆ ବଟ।
ଗୁଣ୍ଡିଚା ଘାଇ
ପାର୍କିଂ ବହୁତ ବଡ଼ ପାର୍କିଂ ଏଟା।
ଛତିଆ ବଟ ମୁଁ ଏଇନା କହୁଥିଲି, ସେଠି ଯୋଉ ବସିଥିଲି ସେ କଥା।
କାର କ'ଣ ଆଇଟମ୍?
ଭାଇ, ଆମର
ହୁଁ ହୁଁ
ଏଇ ଟିକେ ଝୋଳ ଆଳୁ।
ହୁଁ।
ମାଛ ତମର?
ହୁଁ।
ବର୍ତ୍ତମାନ ଆମେ ବାହାରି ଗଲୁ ବର୍ତ୍ତମାନ ଘରକୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେଟା? 2:20। ଆଉ କିଛି ଯିବାର ବି ଅଛି ଗୋଟେ ପ୍ଲାନ୍?
ଦେଖିବା, ବାଟରେ ଛତିଆ ବଟ ପଡୁଛି।
ଆଚ୍ଛା।
ଯଦି ହବ ଦର୍ଶନ କରିକି ପଳେଇବା ଆଉ।
ଆଚ୍ଛା, ହଉ, ଚାଲ ଦେଖିବା। ମାନେ ଇଏ ବାଇପାସରେ ପଡ଼ିବ ନା ଭିତରକୁ?
ବାଇପାସରେ ଆଉ।
ବାଇପାସରେ।
ହଁ, ଭଲ, ତାହେଲେ ଠିକ ଅଛି।
ସିଏ ଯେମିତି ଲାଚୁଣୀ ବଜାର ପଶୁନି ସେମିତି।
ହଁ।
ଏପଟେ ସେପଟେ ହେଇକି।
ଆଚ୍ଛା।
ବାଲୁଆ ଯେମିତି ଲାଚୁଣୀ କାହିଁକି ଯେମିତି ସେଇଭଳିଆ ତ।
ତାହେଲେ ହଁ, ଚଳିବ ଆଉ କ'ଣ।
ଏ କାଉଣ୍ଟରଟାରେ।
ଏ ଭାଇ, ତ ଆମର ଏବେ ଥାର୍ଡ ପ୍ରୋଗ୍ରାମ ହେଇଗଲା ଛତିଆ ବଟ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଛତିଆ ବଟ। ବର୍ତ୍ତମାନ ପାଖେଇ ଆସିଲା ଆମର ପାଣି କୋଇଲି। ଏଇଟା କ'ଣ ଯାଜପୁର ଯାଉଛି ନା?
ହୁଁ।
ଆଚ୍ଛା, ଯାଜପୁରରେ ଇଏ ହେଉଛି ପାଣି କୋଇଲି ରୋଡଟା। बारिश हुआ है, ବର୍ଷା।
କୋଲକାତା 360।
ଏଠି କୁଆଡ଼େ ରାସ୍ତା ସବୁ ଇଆଡ଼େ ସବୁ?
ଲେଫ୍ଟରେ କୋଲକାତା।
ଆଚ୍ଛା, ଏଠି କୋଲକାତା ନା?
ରାଇଟରେ କଟକ, ଭୁବନେଶ୍ୱର।
ଏପଟେ କଟକ ଭୁବନେଶ୍ୱର।
ହୁଁ।
ସିଧାଟା?
ସିଧାଟା କହିପାରିବିନି।
ଓହୋ, ସିଧାଟା କହିପାରିବୁନି ନା?
ସିଧାଟା।
ଆଚ୍ଛା, ଏଇଟା ସବୁ କୋଲକାତା ବସ୍ ଏପଟେ ବି ଯାଏ।
ହଁ। ତାହେଲେ ଇଆଡ଼େ କାହିଁ କଲୁ? ସେଇଆଡ଼େ ପଳେଇଥାନ୍ତେ।
କୁଆଡ଼େ?
ନୟାଗଡ଼, କୋଟଗଡ଼।
ଏଇଟା କୋଉ ଜାଗାରେ?
ବାଟରେ ପଡ଼ିବ ସେଇଟା।
ଏଇଟା କ'ଣଟା?
କ'ଣ ଯେ ଏ ରୋଡଟା କ'ଣ?
ଏଇଟା କୋଉ ଜାଗା? ଏଟା ତ କୁଆଡ଼ିକି ଫିଟିଛି ଗୋଟେ ରେଲୱେଟା।
ତିନି ଜଣ ମିଶିକି ଟଙ୍କା ମାରୁଥିଲେ।
ମେନ୍ ହଉଛି ମତେ ମିଳିନି ପଇସା ପତ୍ର, ମତେ
ବିକିରେ ବି ଧରା।
ଲମ୍ବେଇ ବାଲାଟା କଣ ଏମିତି ଲମ୍ବେଇ
ହଁ, ଦରମା ପତ୍ର ହେଲାଣି।
ତାକୁ କହୁଛି ଦିଏ, ପଛରେ ନେଇଯିବୁ।
କ'ଣ ମତେ କହୁଛୁ? ମୋ ପାଖରେ ସିନା ଦେଇଥାନ୍ତେ, ମୋତେ ଦରମା ହେଇନି ମୋତେ। ମୁଁ ତ ଜଣକୁ 2000
10 ତାରିଖ, 15 ତାରିଖ ହେଲାଣି।
10 ତାରିଖ ହଉଛି ନା ଆମର? 10 ତାରିଖ ତ ରବିବାର ଆଜି। ଆଜି କୁଆଡ଼େ ହବ?
ଚଣ୍ଡିଖୋଲ ଏଟା ବସ୍ ଷ୍ଟପେଜଟା।
ଲେଫ୍ଟ କାଟିବା।
ବହୁତ ବଡ଼ ମାର୍କେଟ ନା?
ହୁଁ, ଚଣ୍ଡିଖୋଲଟା ବଡ଼ଟା ନା।
ଯିବା ଏବେ?
ଆମେ ବି ଯିବା ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର ଯିବା।
ଭୁବନେଶ୍ୱରରୁ ପୁଣି ଥରେ ଆମର ଛୋଟ ମୋର ଗାଁଟିଏ।
ବର୍ତ୍ତମାନ ଷ୍ଟାର୍ଟିଂ ହେଲା ଆମର ଚଣ୍ଡିଖୋଲ ରୋଡ଼।
ଏଇଟା।
ହଁ, ଠିକ। ତ ଏନ୍ଏଚ୍ ଆମର ଲେଫ୍ଟ ସାଇଡ୍ ହିଁ କଟିବ ଚଣ୍ଡିଖୋଲ ରୋଡ଼।
ଛତିଆ ବଟ ମନ୍ଦିର।
ବାহ, ବାହ। ଖୁବ ସୁନ୍ଦର ଜାଗା।
ସାଲେପୁର 28।
ଏଇଠୁ?
ଏଇଠି ସିଧା ଯାଇକି ଲେଫ୍ଟ, ସାଲେପୁର 28।
କଭର କରୁଛି ଟିକେ ତୁ ତା ତଳୁଆ। ହଁ, ସେମିତି ବାକି ସାଇଡ୍ କରେ।
ଆଚ୍ଛା, ଏଇଟା ଛତିଆ ବଟ।
ସେ ଆସିବ, ସେ ପୁରା ବିଲ୍ଡିଂ।
ବହୁତ ଉଞ୍ଚା ବେ।
ହୁଁ।
ନା ନାଇଁ, ରୋଡଟା ଲାଗୁଛି ସେମିତି।
ଏଇଠି ତ
ରୋଡ ନାଇଁ, ମନ୍ଦିରଟା ଆକ୍ଚୁଆଲି ଉଚ୍ଚାରେ ବନେଇ ହେଇଛି।
ଆଚ୍ଛା।
ବହୁତ ମନ୍ଦିର ଦର୍ଶନ କରିବାକୁ ଗଲେ ଉପରକୁ ଚଢିକି ଯିବ।
ସ୍ୱାଗତମ ଗେଟ୍।
ଛତିଆ ବଟ ନା? ଚାଲୁ, ଏଟା ଟୁରିଷ୍ଟ ଜାଗାଟା।
ଆଇଁଷ ଖାଇ ଦେଇଛେ ନା, ଭିତରକୁ ଯାଇ।
ସେଠି ଅଛି 12 ହାତ ଖଣ୍ଡା ପୁରା କଳାଗଡ଼ରେ ବଇଛି।
ହଁ, ମୁଁ ଯାଇଛି ଭିତରକୁ, ଦେଖିଛି। ଭୟ ଲାଗୁଛି ରେ ପୁଅ, ସେଇ ଯୋଉ ଇଏଟାକୁ ଦେଖିଲା ମାନେ।
ସବୁ ତ ଭୟ ଲାଗିବ କଣ କରିବା।
ଯିବା ଭିତରକୁ।
ଆଇଁଷ ଖାଇ।
ଏଇଟା ତାଙ୍କର ପାଚେରୀ ହେଲା।
ଆଚ୍ଛା।
ଏଇଟା ତ ପାଚେରୀ, ଏଇଟା ହିଁ ଗେଟ୍।
ସେଇଠିରେ କାକରା।
କଟକ ମହାନଦୀ, କଟକ।
ମନ୍ଦିର ବାଇକରେ ଭାଇ ନଦୀରେ ବାଡ଼େଇ ପକେଇ ଦଉଛନ୍ତି।
ଜୟ ଜଗନ୍ନାଥ। କାଠଯୋଡ଼ି ନଦୀ, କଟକ କାଠଯୋଡ଼ି ନଦୀ ଏଇଟା। ଟ୍ରାଫିକ ବହୁତ ଜାମ୍ ହେଇଯାଇଛି ଆଜି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କଟକ ସରିଲା। ବର୍ତ୍ତମାନ ଏଣ୍ଟ୍ରି ହେଲା ଆମର ଭୁବନେଶ୍ୱର ଏଣ୍ଟ୍ରି ହବ। ବର୍ତ୍ତମାନ ଆଜି ବହୁତ ଜୋରେ ବର୍ଷା ହେଇଯାଇଛି ଏପଟେ ନା? ଏପଟେ ଜୋରେ ବର୍ଷା ହେଇଯାଇଛି।
ଗଲାରେ ବସି ହଜିଗଲା। ଆଉ ଆସିଲା, ଆଉ ଆସିଲା ନାହିଁ, ହଜିଗଲା, ରହିଗଲା କୁଆଡ଼େ।
ଆଁ? ହଁ ପରା। ପାହାଳ ଆମର କଟକର ବହୁତ ଫେମସ୍ ରସଗୋଲା, ବହୁତ ଫେମସ୍ ଏଇଟା ରସଗୋଲା ପାହାଳ କଟକ। ଖୁବ ଜୋରେ ଏପଟେ ବର୍ଷା ହେଇଯାଇଛି। ଏ ହେଉଛି ବାଲିଅନ୍ତା ବ୍ରିଜ୍, ଭୁବନେଶ୍ୱର ନା? ଏ ଭୁବନେଶ୍ୱର ବାଲିଅନ୍ତା ବ୍ରିଜ୍। ଭୁବନେଶ୍ୱରରେ ବି ବହୁତ ମଧ୍ୟ ବର୍ଷା ହେଇଯାଇଛି, ଖୁବ ଜୋର ହେଇଯାଇଛି। ବର୍ତ୍ତମାନ ପାଖରେ ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇଟା ଓଭରବ୍ରିଜରେ ବର୍ତ୍ତମାନ ଗାଡ଼ି ଚାଲିବ।
ଆରେ, ଷ୍ଟାଣ୍ଡଟା ତୋର ଅଛି ନା, ତୁ ଏଥର ତା ଆଇଫୋନ ସ୍କୁଟି
ଏ।
କଣ?
ପାଣି ମାରୁଛି।
ସେ ଗାଡ଼ି ଆଗରେ।
ଏଠି ଭୁବନେଶ୍ୱର।
Bhubaneswar smart city, green city.